ହ୍ୟାଲୋ।
ହ୍ୟାଲୋ ଏଭ୍ରିୱାନ୍, ତ ଫାଇନାଲି ଆମେ ଗୋଆରେ ପହଞ୍ଚି ଗଲୁନ। Just wow.
କେନ୍ତା ଭିଉ ଦେଖ।
ହ୍ୟାଲୋ ଏଭ୍ରିୱାନ୍, ସବକେ ମୋର୍ ଜୁହାର। ପ୍ରିଭିୟସ୍ ବ୍ଲଗ୍ରେ ତ ଆପଣଙ୍କୁ ସେୟାର କରିଥିଲି କି ଆମେ ଗୋଆ ପହଞ୍ଚି ଗଲୁନ ବୋଲି। ତ ଆପଣମାନକେ ନାଇଟ୍ ଭ୍ୟୁଟା ଟିକେ ଦେଖେଇଥିଲି ଆଉ ଯେନ୍ କେଫେ ଯାଇଥିଲୁ ସବୁ ଆପଣଙ୍କୁ ସେୟାର କରିଥିଲି। ନେକ୍ସଟ ଡେ ମର୍ଣ୍ଣିଂରେ ଏଇଟା ଆପଣଙ୍କୁ ଟିକେ ହୋଟେଲ ଦେଖାବାର୍ ଲାଗି ବାହାରକେ ଆଇଥିଲି। ଆମେ ରହୁଛୁ ଟ୍ରାନକୁଇଲ୍ ଇନ୍ରେ, ଯେନ୍ଟାକି ଅଛି କାଲୁଙ୍ଗେଟ୍ ଏରିଆରେ। ପୁରା ୱାକିଂ ଡିଷ୍ଟାନ୍ସରେ ବିଚ୍ ବି ଅଛି ଆଉ ମାର୍କେଟ ବି ଅଛି। ଆଉ ସ୍କୁଟି ବି ରେଣ୍ଟ କରବାର କିଛି ପ୍ରୋବ୍ଲେମ୍ ନାଇଁ ହୁଏ, ପୁରା ୱାକିଂ ଡିଷ୍ଟାନ୍ସ ସବୁ ଅଛି। ଆମର ହୋଟେଲରେ ବି ଆକ୍ଚୁଆଲି ସେନୁ ଏକା ବି ସ୍କୁଟି ରେଣ୍ଟ କରିପାରିବେ। ଆଉ ରେଷ୍ଟୁରାଣ୍ଟଟା ବି ଅଛି ଆମର ହୋଟେଲରେ ଏକା, ତ କିଛି ଖାନା ପିନାର କିଛି ପ୍ରୋବ୍ଲେମ୍ ନାଇଁ ହୁଏ। ଆଉ ବ୍ରେକଫାଷ୍ଟଟା ଇନକ୍ଲୁଡେଡ଼ ଅଛି ଆମର ପ୍ୟାକେଜ୍ରେ ଏକା। ତ ହୋଟେଲରେ ଆମେ ଏକା ବ୍ରେକଫାଷ୍ଟ କରିଦେମୁ ଆଉ ବାହାରମୁ। ତ କେନ୍ତା କି ବାହାରମୁ, କେନୁ ବାହାରମୁ ଯେ ଆପଣଙ୍କୁ ସବୁ ଡିଟେଲ୍ ବତାମି। ପ୍ଲିଜ୍ ଆପଣ ଭିଡ଼ିଓଟା ଲାଷ୍ଟ ତକ୍ ଦେଖୁନ୍। ତାପରେ ଦେଖୁନ୍, ଆପଣଙ୍କୁ ଟିକେ ଆମର ରୁମ୍ରୁ ବେଲକୋନି ଭ୍ୟୁ ଟିକେ ଦେଖାମି, ବହୁତ ସୁନ୍ଦର ଭ୍ୟୁ ଦିଶୁଥିଲା। ତ ଦେଖୁନ୍, ଏଇଟା ପୁଲ୍ ଏରିଆ ଏ। ଆଉ ଆକ୍ଚୁଆଲି ହୋଟେଲଟା ଆମେ ନିଜେ ଏକା, ଆମେ ଯେନ୍ ପ୍ୟାକେଜ୍ ବୁକ୍ କରିଥିଲୁ, ସେ ବହୁତ ସାରା ଅପସନ୍ ଦେଇଥିଲେ, ଆମେ ଏକା ଏଇଟା ଚୁଜ୍ କରିଥିଲୁ। ଠିକ୍ ସଫାସୁତର ଥିଲା, ଖାନା ପିନା ବି ଭଲ୍ ଥିଲା, ସବୁଆଡ଼ୁ ଠିକ୍ ଥିଲା, ସେଥିଲାଗି ଆମେ ଚୁଜ୍ କଲୁ। ତ କେନ୍ ପ୍ୟାକେଜ୍ରୁ ବୁକ୍ କରିଛି ଆପଣଙ୍କୁ ସବୁ ଡିଟେଲ୍ ବତାମି। ତ ଦେଖୁନ୍, ଏଇଟା ଦୁଇ ଜଣ ଆସିଗଲୁ ପୁଲ୍ ଏରିଆକେ। ତାପରେ ଗାଧିକିନା ଯାଇକିନା ଫ୍ରେଶ୍ ହେଇକିରି ତାପରେ ପଲେଇ ଆଇଲୁ ରେଷ୍ଟୁରାଣ୍ଟକେ ତାଙ୍କର ବ୍ରେକଫାଷ୍ଟ କରବାର୍ ଲାଗି। ତ କାଣା ହେଇଛି ଯେ ଆପଣଙ୍କୁ ବତାମି ବ୍ରେକଫାଷ୍ଟରେ। ମୁଇଁ ହେୟାର ୱାଶ୍ କରିଥିଲି, ତ ହେୟାର କମ୍ ନାଇଁ କରି, କାଏଁ କି ଉଦା ବାଲେ ମୁଇଁ କେବେ ବି ହେୟାର କମ୍ ନାଇଁ କରେ, କାଏଁ କି ବହୁତ ହେୟାର ଫଲ୍ ହେସି। ଆପଣଙ୍କୁ ସଜେଷ୍ଟ କରମି, ହେୟାର ଡ୍ରାଏ ହେଲା ପରେ ଏକା ଆପଣମାନେ କମ୍ କରିବେ। ତାପରେ ଦେଖୁନ୍, ଏଇଟା ଆମେ ବ୍ରେକଫାଷ୍ଟ ନେଇକିନା ଯାଉଛୁ, ବସିକିରି ଖାଇମୁ ଆରାମସେ। ବହୁତ ସାରା ଅପସନ୍ ଥିଲା ଆଉ ଟେଷ୍ଟ ବି ବହୁତ ଭଲ୍ ଥିଲା, ଆପଣଙ୍କୁ କହେମି। ଆଉ ଦେଖୁନ୍ କାଣା ହେଇଛି ଯେ ଆପଣମାନେ ଦେଖିବେ ଭିଡ଼ିଓରେ। ଗୋଟେ ଏଗ୍ ଭୁର୍ଜିର ବି ଅପସନ୍ ଥିଲା, ବଟ୍ ମଣ୍ଡେ ଥିଲା, ସେଥିଲାଗି ମଣ୍ଡେ ଆଉ ଥର୍ସଡେରେ ମୁଇଁ ନାଇଁ ଖାଏ, ତ ସେଥିଲାଗି ମୁଇଁ ନାଇଁ ଖାଏ ଏଗ୍ ଭୁର୍ଜି। ତ ଦେଖୁନ୍, ଦୁଇ ପ୍ରକାର ଚଟନି ଥିଲା, ପୋହା ଥିଲା, ବ୍ରେଡ଼୍ ଥିଲା, ସବୁ ଜୁସ୍ ଥିଲା, ଚାହା କଫି ସବୁ ଅପସନ୍ ଥିଲା। ଆକ୍ଚୁଆଲି ସତ କହିଲେ ବହୁତ ଟେଷ୍ଟ ବି ଲାଗୁଥିଲା। ଫାର୍ଷ୍ଟ ଡେରେ ଆମେ ଖାଇଲୁ ତ ବହୁତ ଭଲ ଲାଗିଲା। ବ୍ରେକଫାଷ୍ଟ ଭଲସେ କରିକିନା ବୁଲବାର ଅଛି, ଏଥିଲାଗି ବ୍ରେକଫାଷ୍ଟଟା ମେନ୍ ଏ, ସେଥିଲାଗି ଆମେ ଇନକ୍ଲୁଡ଼ କରିଦେଇଥିଲୁ। ଆଉ ଯାଇକିନା ଫେର୍ ବ୍ରେକଫାଷ୍ଟ କରିକି ଆସୁନ୍ ଆସୁନ୍ ଲେଟ୍ ହେଇଯିବା। ତ କହେମି, ଇନର୍ ବ୍ରେକଫାଷ୍ଟଟା ସତେ ମତେ ଭଲ ଲାଗଲା। ପୋହା ସ୍ପେଶାଲି ବହୁତ ଭଲ ଲାଗଲା ଆଉ ଇଟଲିର ସାମ୍ବର ଚଟନି ବହୁତ ବଢ଼ିଆ ଲାଗୁଥିଲା। ତ ଆମେ ବ୍ରେକଫାଷ୍ଟ କରିଦେଲୁ, ପୁରା ହେଲ୍ଦି ବ୍ରେକଫାଷ୍ଟ। ତାପରେ ଏବେ ଆମେ ରେଡ଼ି ହେଇକିନା ଟିକେ ରୁମ୍କେ ଯିମୁ। ଟିକେ ମୁଇଁ ରେଡ଼ି ନାଇଁ ହେବାର୍ ଥିଲି ଭଲସେ, ତ ରେଡ଼ି ହେଇକିନା ଆମେ ବାହାରି ଯିମୁ। ବସ୍ ଆସ୍ବା, ତ ଏଇଟା ଆମେ ରୋଡ଼କେ ଯାଉଛୁ, ଦୁଇ ଜଣ ରେଡ଼ି ହେଇଗଲୁ। ତ ଆପଣମାନକେ ଆମର ଆଉଟଫିଟ୍ଟା ଦେଖାମି।
ହ୍ୟାଲୋ।
ହ୍ୟାଲୋ ଏଭ୍ରିୱାନ୍, ତ ଫାଇନାଲି ଆମେ ଗୋଆରେ ପହଞ୍ଚି ଗଲୁନ। ତ ଏବେ ଦେଖୁନ୍, ଦୁଇ ଲୋକ ରେଡ଼ି ହେଇକିନା ୱେଟ୍ କରିଛୁ ବସ୍କେ। ଆକ୍ଚୁଆଲି ଆମେ ପ୍ୟାକେଜ୍ ବୁକ୍ କରିଛୁ, ଫାର୍ଷ୍ଟ 2 ଦିନ ଆମକୁ ବୁଲାବା ଆଉ ଥାର୍ଡ଼ ନମ୍ବର ଦିନ ଆମେ ସ୍କୁଟି ରେଣ୍ଟ କରମୁ। ତ ଆଜି ବସ୍ ଆକ୍ଚୁଆଲି ଏସି ବସ୍ରେ ବୁଲିଲୁ ଭାବଲୁ, କାଏଁ କି ଇନର୍ ଟିକେ ୱେଦର ବି ଟିକେ ଗରମ ଗରମ ଲାଗୁଛେ, ତ ସେଥିଲାଗି ଭାବଲୁ କି
ଆଉ ସବୁ ଜାଗା ଟଚ୍ କରିଦେବା ଟିକେ ଟିକେ, ଯେନ୍ ଜାଗା ନାକି ଆମକୁ ବେଶୀ ଟାଇମ୍ ବି ସ୍ପେଣ୍ଡ କରବାକେ ନାଇଁ ପଡ଼େ, ଯେନ୍ତା କି ଫୋର୍ଟ ଅଗୋଡ଼ା, ଏଟା ମାନେ ଖାଲି ଜଷ୍ଟ ଫଟୋ ଉଠାବାର ଲାଗି, ଆର୍ ସବୁ ଟିକେ ଟିକେ ଦେଖିଦେବାର କଥା। ଆର୍ ବେଶୀ ଦିନ ଲାଗି ଆମର ଛୁଟି ନାଇଁ ଥାଏ ତ, ବେଲେ କମ୍ ଦିନରେ କେନ୍ତା ବେଶୀ ଜାଗା କଭର କରିହେବା, ସେଥିର୍ଲାଗି।
ଆଉ ଗୋଆରେ ତ ଆପଣମାନେ ଜାଣିଛନ୍, ବହୁତ ସାରା ମାନେ ବୁଲବାର୍ ଲାଗି ବହୁତ ଜାଗା ଅଛେ। ତ କେନ୍ କେନ୍ କେ ଯିମୁ ଯେ ଆପଣମାନକେ ସବୁ ଡିଟେଲ୍ ଦେଖାମୁ। ପ୍ଲିଜ୍ ଆପଣମାନେ ଭିଡ଼ିଓଟା ଲାଷ୍ଟ ତକ୍ ଦେଖୁନ୍। ଯଦି ଆପଣମାନକେ ଭିଡ଼ିଓଟା ଭଲ ଲାଗଲେ ପ୍ଲିଜ୍ ଲାଇକ୍ କରବେ, କମେଣ୍ଟ ବତାବେ, ସେୟାର କରବେ। ଆଉ ଯେନ୍ ମାନେ ମୋର୍ ଭିଡ଼ିଓକେ ଦେଖୁଛନ୍ ନା, ମୋର୍ ଚ୍ୟାନେଲ୍କେ ତ ସବସ୍କ୍ରାଇବ୍ ନାଇଁ କରିଦେଇ, ପ୍ଲିଜ୍ ଫାର୍ ଯାଇକିନା ସବସ୍କ୍ରାଇବ୍ କରିଦଉନ୍। Stay tuned, guys.
Hello guys, ଆମେ ରହୁଛୁ ଏଟା କଲଙ୍ଗେଟ୍ ଏରିଆରେ। ଯେନ୍ତା ଆପଣ ଦେଖିପାରବେ, ଦେଖୁନ୍, ଏ ଥାର୍ଟା ବି ଏଇଟା ରେଣ୍ଟରେ ନେଇକରି ନିଜେ ବୁଲି ପାରବେ। ୟେଲୋ ନମ୍ବର ଆପଣ ଦେଖିପାରୁଥିବେ। ତାପରେ ଏଇଟା ମାନେ ଏଇନା ସବୁ ସ୍କୁଟି, କାର୍, ଏଇଟା ସବୁ ଏଇଟା ଅଛେ। ଏଇନା ଆମର କାଜୁ ଦୁକାନ ମାନେ ଅଛେ। ଆର୍ ଏଇଟା ଯେନ୍ଟା ଆମର ହୋଟେଲ ଦିଶୁଛି ଇନୁ, ଆପଣ ଦେଖିପାରୁଥିବେ। ଏଇଟା ତାର ମେନ୍ ବଢ଼ିଆ ଅଛି।
ହୋଟେଲ ବହୁତ ବଢ଼ିଆ।
ଆଉ ଏଇଟା ମେନ୍ ରାସ୍ତାଟା ଏଇଟା। ଇନୁ ଏକା ସବୁ ଏଇଟା ଯିମୁ। ତ ଆମର ବସ୍ ଆସୁଛେ, ଆମେ ବସ୍ ଆସିଗଲା ବୋଧେ ଏଇଟା, ଯେନ୍ଟା ମତେ ଲାଗୁଛେ ଏସି ବସ୍ଟା ଆସୁଛେ।
सब आ जाए, फिर सब ग्रुप फोटो लेंगे। हमारा भी निकालो, हम पहले से काला है ना, वो आपका दो सीट है।
ये ब्लॉग हो रहा है ना? ठीक है, हाँ।
आप लोग पाँच। ऐसा पजामा।
ଆରାମସେ ଆମେ ବସିଗଲୁ। ତାପରେ ସବୁ ଜାଗା ଆଜି ଅଛି ଆମର୍ ସାଉଥ୍ ଗୋଆ। ତ ସାଉଥ୍ ଗୋଆ ଟୁର୍ରେ ଆମେ ଯିମୁ। ତ କେନ୍ କେନ୍କେ ଯିମୁ ଯେ ଆପଣମାନକେ ସବୁ ଦେଖାମି, ଲୋକେସନ୍ ସବୁ ସେୟାର କରମି। ଆଉ ଆପଣମାନକେ ସଜେଷ୍ଟ କରମି କି ଫାଷ୍ଟ ଡେ ଟାଇମ୍ରେ ଆକ୍ଚୁଆଲି ଆପଣମାନେ ଏସି ବସ୍ରେ କିନ୍ଦ୍ରି ଦେବେ ଆଉ ନାଇଟ୍ ଟାଇମ୍ରେ ସ୍କୁଟିରେ ବୁଲବେ, ବହୁତ ମଜା। ଆଉ ସ୍କୁଟିର ରେଣ୍ଟ ହେତେ ବି ନାଇଁ। ସେ ସବୁ ଆପଣଙ୍କୁ ଗୋଟେ ଏକ୍ସଟ୍ରା ଭିଡ଼ିଓଟେ ଆନମି, କେନ୍ ପ୍ୟାକେଜ୍ରେ ଆମେ ଯାଇଥିଲୁ, କେତେ ପ୍ରାଇସ୍ ଆମକୁ ପଡ଼ଲା, କେତେ ଖର୍ଚ୍ଚା ହେଲା, ସବୁ ଆପଣଙ୍କୁ ଡିଟେଲରେ ବତାମି। ଷ୍ଟାର୍ଟିଂରୁ ଆପଣଙ୍କୁ ଇ ଭିଡ଼ିଓରେ ବତାଲେ ବହୁତ ଲେନ୍ଦି ବି ହେଇଯିବା, ସେଥିଲାଗି ମୁଇଁ ଇନେ ଇନକ୍ଲୁଡ଼ ନାଇଁ କରି କେତେ କାଣା ଖର୍ଚ୍ଚା ହେଲା ଯେ। ତ ଦେଖୁନ୍, ଏଇଟା ଆମ ଡେ ୱାନ୍ରେ ଆମେ ଯିମୁ ସାଉଥ୍ ଗୋଆ ଆଉ ଡେ ଟୁରେ ଆମକୁ ବୁଲାବା ନର୍ଥ ଗୋଆ। ଆଉ ଗୋଟେ ଦିନ ଆମେ ନିଜେ ଏକ୍ସଟ୍ରା ଏକା ବୁଲମୁ। ତ ସ୍କୁଟି ଏକା ଆମେ ରେଣ୍ଟ କରିକି ବୁଲମୁ ଭାବୁଛୁ, ଯେହେତୁ ପହିଲା 2 ଦିନ ଆମେ ସବୁ କଭର୍ କରିଦେମୁ ଯେତେ ପାରମୁ ବସ୍ରେ। ଆଉ ଇତାର ପ୍ରାଇସ୍ ଥିଲା ବସ୍ରେ 500 ପର୍ ପର୍ସନ୍, ବଟ୍ ଆମେ ଆକ୍ଚୁଆଲି ପ୍ୟାକେଜ୍ ଏକା ବୁକ୍ କରିଥିଲୁ, ତ ପ୍ୟାକେଜ୍ରେ ସବୁ ଇନକ୍ଲୁଡ଼ ଥିଲା, ତ ଆମେ କିଛି ପଇସା ନାଇଁ ଦେଇ ଇନର୍। ତ ଦେଖୁନ୍, ଏଇଟା ଆପଣକେ ସବୁ ସେୟାର କରମି ଆଉ ଗୋଟେ ଏକ୍ସଟ୍ରା ଭିଡ଼ିଓ ବନେଇକିରି।
175 kilometre up and down करने वाला है। इसके आगे देखो, बहुत से कस्टमर लोगों को हम एम्प्टी करके आया के लिए कौन सा भी पॉइंट माइनस नहीं होने का। सब लोग एंजॉय करने के लिए आया क्या नहीं आए? थोड़ा स्माइल करो पहले, गोवा घूमने आया है ना, थोड़ा स्माइल करने का। देखो, ये टाइम पे गोवा घूमने के लिए सही है। बाद में दिसंबर में क्या करेगा? 8-10 लोग एक साथ आएगा तो 10 लाख लेके
ଦେଖୁନ୍, ଏଇଟା ସବୁ କସିନୋ ମାନେ ବିଗ୍ ଡେଡି ତ ଆପଣମାନେ ଶୁଣିଥିବେ, ସବୁନୁ ବଡ଼ କସିନୋ। ତ ବହୁତ ଲୋକ ଯାଏସନ୍ ବି ଏକ୍ସପିରିଏନ୍ସ କରବାର୍ ଲାଗି, ବଟ୍ ଆମକୁ ଯିବାର ନାଇଁ ଥି କସିନୋ। ସେ ବି ମନା କରୁଥିଲେ ଆମର ଗାଇଡ଼ ଦାଦା ନାଇଁ ଯିବ ବୋଲି, 500 ଲଗେଇକିନା 1 ଲାଖ ଭରିକିନା ଆସବ ବୋଲି କହୁଥିଲେ। ତ ଆମେ କ୍ରୁଜ୍ ପାର୍ଟି ନାଇଟ୍ରେ ବହୁତ ମଜା। ତ ନାଇଟ୍ରେ କ୍ରୁଜ୍ ପାର୍ଟି କଲେ ଆପଣଙ୍କୁ ମୋର ଏକ୍ସପିରିଏନ୍ସ ବତାମି, ଏଣ୍ଟ୍ରି ଫିସ୍ କେତେ କାଣା ସବୁ ଆପଣଙ୍କୁ ବତାମି। ତ ଦେଖୁନ୍, ଏଇଟା ଆମେ ଆମର ଫାର୍ଷ୍ଟ ଲୋକେସନ୍ ପହଞ୍ଚିବାର ଉପରେ। ଆକ୍ଚୁଆଲି ଆମର ଗାଇଡ଼ ବହୁତ ହି କମେଡ଼ିଆନ୍ ଥିଲେ, ତ ସେଥିଲାଗି ବହୁତ ମଜା ଲାଗୁଥିଲା। ଟ୍ରିପ୍ଟା ବହୁତ ଏନ୍ଜୟ କରିଥିଲେ, ଗାନା ବାଜନା ବଜେଇ ବଜେଇ ବହୁତ ଏନ୍ଜୟ କରି ଯାଇଛୁ। କପିରାଇଟ୍ କ୍ଲେମ୍ ଆସବା, ସେଥିଲାଗି ମୁଇଁ କିଛି ବି ନାଇଁ ଦେଖେଇ, ବଟ୍ ବହୁତ ହି ମଜା ଲାଗଲା। ଆଉ ଗାଇଡ଼ ଭଲ ଥିଲେ ଭଲ ଲାଗ୍ସି ଆକ୍ଚୁଆଲି, ବହୁତ ଏଣ୍ଟରଟେନ୍ କରୁଥିଲେ ସେ ଆମକେ। ଆଉ ତାଙ୍କ ନାଁ ଥିଲା ଦିଗାମ୍ବର। ସେ କହୁଥିଲେ ଡିସେମ୍ବର ନାଇଁ ଦିଗାମ୍ବର, ଏନ୍ତା କହୁଥିଲେ, ବହୁତ ହିଁ କମେଡ଼ି କରୁଥିଲେ। ତ ଫାର୍ଷ୍ଟ ପଏଣ୍ଟ ଆମେ ପହଞ୍ଚି ଗଲୁ। ଫାର୍ଷ୍ଟ ପଏଣ୍ଟ ହେଉଛି ମିରାମାର ବିଚ୍। ତ ଇନେ ଆମେ ଯିମୁ, ଫାର୍ଷ୍ଟ ବୋଟ୍ ରାଇଡ଼୍ରେ ଯିମୁ ଆଉ ଡଲଫିନ୍ ବି ଦେଖମୁ। ତ ଦେଖୁନ୍ କେନ୍ତା କାଣା ମଜା କରୁଛୁ ଯେ ଆପଣମାନେ।
ବହୁତ ସୁନ୍ଦର ଅଛି ଆକ୍ଚୁଆଲି। ଆମର ହାଡ଼ର ବିଚ୍ ମାନଙ୍କନୁ ଟିକେ ଡିଫରେଣ୍ଟ ରହୁଛି। ମିରାମାର ବିଚ୍। ଆମର ବସ୍ ନେ ଯେନ୍ ଅଛେ ଗାଇଡ଼ଟା ବହୁତ ଭଲ୍ ହେ, କମେଡ଼ିରେ କହୁଛେ ସବୁ ଜିନିଷ ଆର୍ ସବୁ ଭଲସେ ବୁଝଉଛେ। ଏନର୍ ବିଚ୍ ବଢ଼ିଆ ଦେଖାଯାଉଛେ, ଟିକେ ହିଲ୍ ଏରିଆ ବାଗିର ଅଛେ ତ ବହୁତ ବଢ଼ିଆ ଅଛେ, ସେଥିର୍ଲାଗି ଦେଖିପାରବେ। ଏଟା ଦେଖୁନ୍, ସଫା ଚାଲିଛେ। ଇଆଡ଼େ ବି ଦେଖୁନ୍, ଏଟା ପୁରା ଲୋକ ବଢ଼ିଆ ଅଛି। ଏଇଟା ଆମର ଗ୍ରୁପ୍ ଟୋଟାଲ। ଏ ଜାଗାରେ ଧମାଲ ଫିଲ୍ମ ସୁଟିଂ ହେଇଥିଲା ବୋଲି କହୁଛେ ଆମର ଗାଇଡ଼। ଏଇଟା ଗୋଟେ ଫାଇଭ୍ ଷ୍ଟାର ହୋଟେଲ। ଆମର ବୋଟ୍ ଏଟା, ଏନୁ ଡଲଫିନ୍ ଦେଖବାର୍ ଲାଗି ଯିମୁ ଆରୁ ତିନି ଚାରିଟା ଅଲଗା ଅଲଗା ପଏଣ୍ଟ ଦେଖାବା, ଯେନ୍ଟାକି ମୁଇଁ ଫଟୋ ନେଇଛେ, ଦେଖେଇଦେମି ଆପଣଙ୍କୁ। ପୁରା ବହୁତ ସୁନ୍ଦର ଲାଗୁଛେ ବିଚ୍ଟା। ଏଟା କାଜଲ ଦେଖୁନ୍ ଆଗେ ଆଗେ ଯାଉଛେ। ଦେଖୁନ୍ ଏଟା କେତେ ବଢ଼ିଆ। ନିଖିଲ ବୋଟ୍ ରାଇଡ୍ ଚାଲୁଛି। ଏଟା ବୋଟ୍ରେ ବସଲୁ ଡଲଫିନ୍ କ୍ରୁଜ୍ ଲାଗି, ଡଲଫିନ୍ ଦେଖବାର୍ ଲାଗି ବାହାରୁଛୁ। ଏଟା 60 ଜଣ। ଆମ ସାଇଡ଼୍ ସିଟ୍ ଆକ୍ଚୁଆଲି ମିଳିଲା, ଆମେ ଟିକେ ପଛରେ ରହିଗଲୁ। ସାଇଡ଼୍ରେ ମିଳିଥିଲା, ଭଲସେ ପୁରା ଭିଡ଼ିଓ କରି ହେଇଥାନ୍ତା। ୟେସ୍ ଆଜ୍ଞା, ଆସିଛନ୍ ଆମର ଭୋପାଳରୁ, ଆୟୋଜନ କଲେ, ଦେଖିପାରିବେ।
पानी में नहीं उड़ाने का, आगे पीछे डस्टबिन है, डस्टबिन यूज करो। और बाई चांस किसी ने जंप किया तो 10,000 रुपया फाइन है, बच गया तो, नहीं तो देने का जरूरत नहीं है। और बोट में आया तो सब लोगों ने एंजॉयमेंट करने का, बैठने का नहीं, सब लोग खड़े रह के एंजॉयमेंट होना मांगता है। और किसी को फोटो खींचने का तो दोनों बाजू में आगे जाके फोटो खींच सकता है, मजा ले सकता है।
ବହୁତ ହିଁ ଭଲ ଲାଗୁଥିଲା ଆକ୍ଚୁଆଲି, ବହୁତ ମଜା ଲାଗଲା ବୋଟ୍ ରାଇଡ଼୍ଟା। ଆପଣମାନେ ଯଦି ଗୋଆ ଆସୁଛନ୍ ତ ଇ ଜିନିଷଟା ମିସ୍ ନାଇଁ କରବେ। ବହୁତ ଭଲ ଲାଗଲା। ପାର୍ଟି ବି ଚାଲିଥିଲା, ଗାନା ବାଜନା ଚାଲିଥିଲା। କପିରାଇଟ୍ କ୍ଲେମ୍ ଆସବା ବୋଲି ମୁଇଁ କିଛି ବି ଆପଣଙ୍କୁ ନାଇଁ ଦେଖି। ବହୁତ ଡାନ୍ସ କରିଛୁ। ତ ଆପଣମାନେ ଯଦି କିଛି ଡ୍ରିଙ୍କ କରବାକେ ଚାହୁଁଛନ୍ ତ ବି ଆରାମସେ କରିପାରିବେ। ଇନେ ଗୋଟେ ଗୋଆରେ ଆପଣ ଯେନ୍ସି ଜାଗାକେ ବି ଯାଉନ୍, ଆପଣଙ୍କର ସାଇଡ଼୍ରେ ବି ଡ୍ରିଙ୍କ କରୁଥିବେ। ତ କମନ୍ ଏ ଇନେ ଗୋଆରେ। ତ ଯେନ୍ମାନେ ନାଇଁ କରନ୍ ତାଙ୍କୁ ଟିକେ ପ୍ରୋବ୍ଲେମ୍ ହେଇପାରେ, ବଟ୍ ଯେନ୍ମାନେ କରସନ୍ ତାଙ୍କର ଲାଗି ଜନ୍ନତ ଏ ଗୋଆ। ଯାହାକେ ଯେନେ ଖୁସି, କାଁ କରିପାରମା। ଆମେ ତ ଡାନ୍ସ କରି କରି ବହୁତ ମଜା କଲୁ, ଭ୍ୟୁକେ ଏନ୍ଜୟ କରି କରି ଦି ଜଣ। ଆକ୍ଚୁଆଲି ଏକାସାରି ଯେନ୍ ଆସ୍ଲୁ ବସ୍ରେ, ତାପରେ ଧୀରେ ଧୀରେ ସବକ ସାଙ୍ଗେ ମିଶି ଗଲୁ, ତ ଭଲ୍ ଲାଗଲା। ସବକ ସାଙ୍ଗେ ମିଶିକି ବହୁତ ସାରା ଡାନ୍ସ କଲୁ, ମଜା କଲୁ। ଏକଲା ଆସିଲେ ଆକ୍ଚୁଆଲି ବସ୍ରେ ବୁଲିଦେବା କଥା, ଏସି ବସ୍ରେ, କାହିଁକି ଆରାମସେ ସବୁ ପଏଣ୍ଟ ବି କଭର୍ କରିପାରିବେ ଆଉ ଆପଣ ହଇରାଣ ବି ନାଇଁ ହନ୍, ଗ୍ରୁପ୍ ସାଙ୍ଗେ ବି ଆରାମସେ ବୁଲି ପାରବେ। ତ ଦେଖୁନ୍, ଏଇଟା ଆମେ ଯାଉଛୁ, ବହୁତ ସୁନ୍ଦର ଦିଶଲା। ଡଲଫିନ୍ ବି ଆକ୍ଚୁଆଲି ଆମେ ଯେତେବେଳେ ଭିଡ଼ିଓ ଷ୍ଟାର୍ଟ କରୁଥିଲୁ ସେତେବେଳେ ଭିତରକେ ଡୁବି ଯାଉଥିଲା, ତ ଦେଖି ନାଇଁ ପାରିଲେ ଆପଣମାନକେ, ବଟ୍ ଆମେ ଦେଖିଲୁ, ଚାରି ପାଞ୍ଚଟା ଦେଖିଲୁ ଡଲଫିନ୍। ତ ଦେଖୁନ୍ କେତେ ସୁନ୍ଦର ଭ୍ୟୁ ଯେ। ଆଉ ବହୁତ ସାରା ମୁଭି ବି ଏଇନା ସୁଟିଂ ହେଇଥିଲା କହୁଥିଲେ, ଆପଣକେ ଦେଖାମି। ଆପଣଙ୍କୁ ତ ଦେଖିଲି ଷ୍ଟାର୍ଟିଂରୁ ଯେନ୍ ହେଇଥିଲା ହୋଟେଲ, ସେଟା ଧମାଲ ମୁଭି ସୁଟିଂ ହେଇଥିଲା, ଆଉ ବି ବହୁତ ସାରା ମୁଭି ସୁଟିଂ ହେଇଥିଲା ସେ କହୁଥିଲେ। ତ ଆମେ ତ ଏନ୍ଜୟ କରୁଥିଲୁ ବହୁତ। ଆପଣମାନଙ୍କୁ ବି ସଜେଷ୍ଟ କରମି, ଏଇ ଜାଗାଟା ମିସ୍ ନାଇଁ କରିବେ।
ଉପରେ ଅଛୁ। ଆର୍ ଏଟା ବଢ଼ିଆ ଭ୍ୟୁ ଅଛି, ଆପଣଙ୍କୁ ତ ଦେଖଉଛେ ଟୋଟାଲ।
लेफ्ट साइड में जो दिखाई देता है, ये गौतम सिंघानिया का सी है। ओनर का नाम है गौतम सिंघानिया। जो रिबन कपड़ा आता है ना, उसका ओनर का है पार्टनरशिप। तो गोवा में एक
ଆମର ଯେନ୍ ଗାଇଡ଼ ଥିଲେ ସବୁ ବତଉଥିଲେ କେନ୍ ଜାଗାରେ କାଣା ହେଇଥିଲା ସବୁ। ତ ଏଇଟା ଯେନ୍ ହୋଟେଲ ଆପଣଙ୍କୁ ଦେଖଉଥିଲି 5 ଷ୍ଟାର, ତ ଗୌତମ ସିଂଘାନିଆ ଓନର କହୁଥିଲେ।
ଏଟା ହଉଛି ଦୋନା ପାଉଲା, ବହୁତ ସୁନ୍ଦର ଦେଖାଯାଉଛି ଦେଖୁନ୍। ଏନା ଯେ ଜେଟ୍ ସ୍କି ଫେଟ୍ ସ୍କି ସବୁ ଅଛି। ଆଉ ଏଟା ଛୋଟ ମାର୍କେଟ ଟାଇପର ଅଛି। ଏଇନା ଏକା ସେ ସିଂହ ମୁଭିର ସୁଟିଂ ଯେନ୍ ହେଇଥିଲା, ଯେନ୍ ମାଡ଼ ଧର ହେଇଥିଲା, ଏଟା ଏଇ ଜାଗା। ଇଆଡ଼େ ଦେଖୁନ୍ ଭ୍ୟୁ କେତେ ବଢ଼ିଆ ଅଛି।
ଇ ଲୋକେସନଟା ଆକ୍ଚୁଆଲି ମୋତେ ବହୁତ ଭଲ ଲାଗଲା, ଫଟୋସୁଟ୍ ଲାଗି ବହୁତ ବଢ଼ିଆ, ବହୁତ ସୁନ୍ଦର ଦିଶୁଥିଲା। କ୍ୟାମେରା ଭିଡ଼ିଓରେ ତ ସବୁ ହେତେ ଜଣା ନାଇଁ ପଡ଼େ, ବଟ୍ ରିଏଲ୍ରେ ମୋତେ ବହୁତ ବଢ଼ିଆ ଲାଗଲା। ଇ ଲୋକେସନଟା ବି ଆପଣମାନେ ମିସ୍ ନାଇଁ କରିବେ। ସାଉଥ୍ ଗୋଆ ଆକ୍ଚୁଆଲି ବହୁତ ସୁନ୍ଦର ଏ, ଆପଣଙ୍କୁ କହେମି। ତ ସାଉଥ୍ ଗୋଆର ସବୁ ପଏଣ୍ଟ ଆପଣମାନେ ମିସ୍ ନାଇଁ କରିବେ। ତ ଏଇଟା ଆମେ ଦେଖୁନ୍, ବହୁତ ଟୁରିଷ୍ଟ ଆଇଛନ୍, ବାକି ଏତେ ଭିଡ଼ ବି ନାଇଁ ଥାଇ। ଡିସେମ୍ବର ନଭେମ୍ବରରେ ବହୁତ ଭିଡ଼ ଥିସନ୍। ଦେଖୁନ୍ କେତେ ସୁନ୍ଦର ଭ୍ୟୁ ଯେ। ବହୁତ ସାରା ଫଟୋସ୍ ମାନେ ଆମେ କ୍ଲିକ୍ କଲୁ, ବହୁତ ସୁନ୍ଦର ହେଇଛେ, ଭିଡ଼ିଓ ରିଲ୍ ସବୁ ବନାଲୁ, ବହୁତ ବଢ଼ିଆ ଜାଗା ଏ। ତାପରେ ଏଇନା ମୁଇଁ କ୍ୟାପ୍ଟେ କିଣିଲି, ଆପଣଙ୍କୁ ଦେଖଉଛେଁ, ଯେହେତୁ ମୋର ଆଉଟଫିଟ୍ ସାଙ୍ଗେ ମ୍ୟାଚ୍ ହେବା, ତ ସେଥିଲାଗି ହ୍ୱାଇଟ୍ କଲର୍ କିଣିଲି। ତ ଦେଖୁନ୍ କେନ୍ତା ଲାଗୁଛେ ସିଓର ବତେଇବେ ମୋର ଆଉଟଫିଟ୍। ତ ଆପଣମାନକେ କହେମି, ଇ ଯେନ୍ ଆମେ ବସ୍ରେ ବୁଲୁଥିଲୁ, ସେ ଆମର୍ ଗାଇଡ଼ଟା ଟାଇମ୍ ଦେଇ ଦେଇଥିଲେ, ସେ ଟାଇମ୍ ଲିମିଟ୍ ଭିତରେ ଏକା ସମସ୍ତେ ପହଞ୍ଚିବାର ଥିସି। ଏନ୍ତା ନାଇଁ ଯେ ଆମେ ହରବରେ ଯାଏସୁଁ ହରବରେ ଆଏସୁଁ, ଏନ୍ତା ନାଇଁ ହେସି। ସେମାନେ ଆକ୍ଚୁଆଲି ଏକ୍ସପିରିଏନ୍ସଡ ହେଇଗଲେନ, ତ ଯେନ୍ ବି ଟାଇମ୍ ଦେଇଥିସନ୍ ପରଫେକ୍ଟ ଟାଇମ୍ ଏକା ସେଟା ଥିସି, ଆମେ ପହଞ୍ଚି ହିଁ ଯାଏସୁଁ ସେ ଟାଇମ୍ ଭିତରେ। ତ ଦେଖୁନ୍, ଆପଣଙ୍କୁ ଟିକେ ଲୋକେସନ୍ ଦେଖଉଛେଁ।
କେନ୍ତା ଭ୍ୟୁ ଦେଖୁନ୍।
ତାପରେ ଏଇଟା ଦେଖୁନ୍, ଆମେ ପୁରା ଉପରକେ ଚଢ଼ିଛୁଁ, ଉପରୁ ଟିକେ ଆପଣଙ୍କୁ ଭ୍ୟୁ ଦେଖଉଛେଁ, କେତେ ସୁନ୍ଦର ଭ୍ୟୁ ଯେ। ଗୋଆର କେନ୍ସି ବି ପଏଣ୍ଟକେ ଗଲେ ଆପଣମାନେ ଡିସଆପଏଣ୍ଟ ନାଇଁ ହନ୍, ବହୁତ ହିଁ ସୁନ୍ଦର ଲୋକେସନ୍ ସବୁ ଏକା। ଆପଣମାନକେ ଯେତେ ବି ଜାଗା ମୁଇଁ ବୁଲିଛେ ଆପଣଙ୍କୁ ଦେଖାମି, ଭିଡ଼ିଓଟା ଆପଣମାନେ ଲାଷ୍ଟ ଦେଖିଲେ ଜାଣିପାରବେ। ଯଦି ବି ଗୋଆ ପ୍ଲାନ୍ କରୁଛନ୍ ତ ଆପଣମାନେ ଆରାମସେ ଆପଣଙ୍କର ଗୋଟେ ଆଇଡ଼ିଆ ହେଇଯିବା ଯେ କେନ୍ ଜାଗାକେ ଯିବାର ଅଛି, କେନ୍ ଜାଗାକେ ନାଇଁ ଯେ। ତ ଆଜିର ଭିଡ଼ିଓରେ ମୁଇଁ ଯେତେ ବି ବୁଲିଛୁ ଆପଣଙ୍କୁ ଦେଖାମି। ଦେଖୁନ୍ ଉପରୁ କେତେ ସୁନ୍ଦର ଭ୍ୟୁ ଦିଶୁଥିଲା ଯେ। ଇନେ ସମସ୍ତେ ଫଟୋସ୍ କ୍ଲିକ୍ କରୁଥିଲେ। ଏଇ କ୍ୟାପ୍ଟା ଉଡ଼ବାର ବହୁତ ଚାନ୍ସେସ୍ ଥିଲା, ତ ସମସ୍ତେ କ୍ୟାପ୍କେ ଧରିଥିଲେ। ତାପରେ ଆମେ ଯେତେ ଫଟୋସ୍ କ୍ଲିକ୍ କରବାର କଥା କରିଦେଲୁ, ଉପରୁ ଭ୍ୟୁ ବି ବହୁତ ଏନ୍ଜୟ କଲୁ। ତାପରେ ଏଇଟା ଆମେ ତଲକେ ଯାଉଛୁ ନ ଆମର ବସ୍ ପାଖକେ। ଆଉ ଟାଇମ୍ ଯେତେ ବି ଦେଇସନ୍ ତାର 5 ମିନିଟ୍ ଆଗରୁ ଆପଣମାନଙ୍କର ସରି ଏକା ଯିବା, ତ ଆମର ଅଛି ତାହେଲେ ଟାଇମ୍, ତ ଆମେ ଆରାମସେ ଯାଉଛୁ। କାଁ ଟିକେ ଡ୍ରିଙ୍କ ପିଇମୁ, ଖରା ବହୁତ ହିଁ ହଉଥିଲା। ତାପରେ ଦେଖୁନ୍ ଆମେ ପହଞ୍ଚି ଆଇଲୁ। ତାପରେ ଏଇଟା ନେକ୍ସଟ ଲୋକେସନ୍କେ ଆମେ ଯାଉଛୁ। ଆମେ ନେକ୍ସଟ ଲୋକେସନ୍ ଆମକୁ ନେବେ ଓଲ୍ଡ ଗୋଆକେ, ଚର୍ଚ୍ଚ ମାନେ ସବୁ ଆମକୁ ଦେଖିବେ। ଗୋଆର ଚର୍ଚ୍ଚ ମାନେ ବହୁତ ବଡ଼ ବଡ଼, ବହୁତ ସୁନ୍ଦର। ତ ମୁଇଁ ନାଇଁ ଯାଇଥାଇ କେବେ ବି ଚର୍ଚ୍ଚ, ଫାର୍ଷ୍ଟ ଟାଇମ୍ ଲାଗି ଯିମି, ଆପଣଙ୍କୁ ଦେଖାମି।
उधर काम चालू है, वर्क इन प्रोग्रेस है, क्योंकि मम्मी वो चर्च में जाने वाली है। उधर ही सिंघम मूवी का शूटिंग निकाला है। जैसा गोटिया को चेकिंग करने के लिए ये प्लेस के ऊपर आता है, सेम प्लेस। पहले ये चर्च देखने का मेन, तो वो चर्च में पूरा काम चालू है, ऊपर से आपको फोटोग्राफी करने के लिए मिलता है, उधर काम चालू है।
ଏଇଟା ହଉଛି ଫେମସ୍ ଚର୍ଚ୍ଚ, ବହୁତ ଭଲ ଦିଶୁଛେ, ବହୁତ ବଡ଼ ବି ଅଛେ। ତାର ସାମ୍ନାରେ ଅଛେ ସେ ଚର୍ଚ୍ଚ ବଡ଼ଟା। ଏଟା ଆମର ବସ୍ଟା ଯାଉଛେ। ଭିତରେ ତ ଫଟୋଗ୍ରାଫି ଆଲାଉ ନାଇଁ ଥାଏ, ବାହାରେ ଟିକେ ଦେଖେଇ ଦଉଛେ ଆପଣଙ୍କୁ। ବହୁତ ପୁରୁଣା ଚର୍ଚ୍ଚ ଏଇଟା, ବଢ଼ିଆ ଅଛି। ଏଇଟା ଚର୍ଚ୍ଚ ବାହାରର ସିନ୍ ଦେଖୁନ୍, ବଢ଼ିଆ ଅଛି। ସିଆଡ଼େ ଆଉ ଗୋଟେ ସେ ଚର୍ଚ୍ଚକେ ଯିମୁ, ହ୍ୱାଇଟଟା ଯେନ୍ ଦିଶୁଛେ ଏନୁ। ଆଉ ଏଇଟା ଚର୍ଚ୍ଚର କାଣା ଗୋଟେ, ଏଇଟା ସେ କ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍ ଜାଲସନ୍ ବୋଧେ ଏଇନେ। ଆର୍ ଇଆଡ଼େ ଟୋଟାଲ ଚର୍ଚ୍ଚ ଦେଖୁନ୍, ଏଇଟା ପଛଆଡ଼ୁ ଏଇଟା ଆଉ ଗୋଟେ ଦେଖେଇଦେନି। ଏଇଟା ହଉଛି ଆଉ ଗୋଟେ ବଡ଼ ଚର୍ଚ୍ଚ। ଏଇନା କିନ୍ତୁ କାମ ଚାଲିଛେ, ଭିତରକେ ଆଲାଉ ନାଇନ। ଏଇଟା ବହୁତ ବଢ଼ିଆ ଅଛି। ସାମନା ଚର୍ଚ୍ଚ ଯେନ୍ ଆମେ ଯାଇଥିଲୁ ଏଇଟା।
ତାପରେ ଆମେ ପଲେଇ ଆସିଲୁ ଲଞ୍ଚ କରବାର୍ ଲାଗି ସହକାରୀ ସ୍ପାଇସ୍ ଫାର୍ମକେ। ଇନର ସ୍ପେଶାଲିଟି ହଉଛେ, ଇନର ତାଙ୍କର ଏକା ଫାର୍ମ ଅଛି, ସେନର ସବୁ ଗଛରୁ ସବୁ ମସଲା, ସବୁ ଗଛ ମାନେ ବି ଆମକୁ ଦେଖାବେ। ଆଉ ସେନର ଯେନ୍ ବନେଇଥିଲେ ତରକାରୀଟା, ସେ ମସଲାଟା ନିଜେ ହିଁ ରେଡ଼ି କରିଥିଲେ, ବହୁତ ମସଲା ବିକୁ ବି ଥିଲେ। ତ ନିଜେ ଏକା ଗ୍ରାଇଣ୍ଡିଙ୍ଗ ବି ନାଇଁ କରି ନିଜେ ସିଲେ ବାଟିକିରି ତାମାନେ ପିଓର ତାମାନେ ମସଲା ରାନ୍ଧିଥିଲେ। ତ ଗୋଆର ଅଥେଣ୍ଟିକ୍ ଫୁଡ଼୍ ଏକା ଆମେ ଭାବିଲୁ କି ଟ୍ରାଏ କର୍ମୁ ବୋଲି। ତାପରେ ଆମକୁ welcome କଲେ welcome drink ଦେଇକିନା। ଏଇଟା କହୁଥିଲେ କି ଏଇଟା ପିଇଲେ ସବୁ ଯାହା ବି ରୋଗ ବେମାର ଥିବା ସବୁ ଛାଡ଼ିବା କହୁଥିଲେ, ପେଟ ସଫା ହେଇବା କହୁଥିଲେ। ବଟ୍ ଏତେ ପିତା ଥିଲା ତ ମୁଇଁ ଟିକେ ନ ପିଇ ପାରିଲି, ଜହ ପିଇ ନାଇଁ ପାରିଲି। ତ ଦେଖୁନ୍ ତାପରେ ଏଇଟା।
ଏଇଟା ହচ্ছে ଗୋଆର ଅଥେଣ୍ଟିକ୍ ଥାଲି। ଏହା ଦେଖାବାର ଲାଗି ସବୁ ସିଲ୍ରେ ବାଟିକରି ସବୁ ଯାହା ରାନ୍ଧୁଛନ୍। ବ୍ରେଡ୍, ଆଚାର, ଭାତ, ପାପଡ଼, ନନଭେଜ୍ ଏଟା ଫିସ୍ ଆଉ ଗୋଟେ ଚିକେନ୍।
ତାର ପ୍ରାଇସ୍ ଥିଲା ପର୍ ପର୍ସନ୍ 500। ଯେତେ ବି ଆପଣମାନେ ଖାଇପାରନ୍, ଅନଲିମିଟେଡ଼ ହେ। ତ ସେଲ୍ଫ ସର୍ଭିସ୍ ଏକା, ତ ନିଜେ ନେଇକିନା ଆରାମସେ ଆପଣମାନେ ଖାଇପାରିବେ ଯେନ୍ଟା ବି ଆପଣଙ୍କର ପସନ୍ଦ। ତ କାଣା ହେଇଥିଲା ଯେ ଆପଣଙ୍କୁ ଦେଖୁଛି, ବହୁତ ସାରା ଜିନିଷ ହେଇଥିଲା, ବଟ୍ ମୁଇଁ ଏଇଟା ଗୁଟେ ପ୍ଲେଟ୍ରେ ଆଣିଛେ, ତ ସେଥିଲାଗି ଜଣା ନାଇଁ ପଡ଼ବାର୍। ବହୁତ ସାରା ମିଠା ଭାତ ନୁ ଆରମ୍ଭ କରି ଦେଖୁନ୍ ଚିକେନ୍ ମସଲା, ମାଛ ସବୁ ହେଇଥିଲା, ବହୁତ ଟେଷ୍ଟି ଲାଗଲା। ଆଉ ସ୍ପେଶାଲି ଚିକେନ୍ର ମସଲା ବହୁତ ଟେଷ୍ଟି ଲାଗୁଥିଲା। ଆମେ ଲଞ୍ଚ କରି ସାରିଲା ପରେ ଆମକୁ ଗୋଟେ ଗାଇଡ଼ଟେ ପ୍ରୋଭାଇଡ଼ କଲେ। ସେ ଆମକୁ ତାଙ୍କର ଟୋଟାଲ୍ ଫାର୍ମ ଆମକୁ ବୁଲାଲେ। ବହୁତ ସାରା ଆକ୍ଚୁଆଲି ଗଛ ଲଗେଇଛନ୍ ମସଲାର, କେନ୍ ମସଲା ଗଛ ନାଇନ ବୋଲି ମାନେ ନାଇନ। ଯାହା ଆମେ ୟୁଜ୍ କରସା ଖଡ଼ା ମସଲା, ଡାଲଚିନିରୁ ଆରମ୍ଭ କରି ଇଲାଚି, ଲବଙ୍ଗ, ସବୁ ପ୍ରକାରର ଗଛ ଥିଲା। କେନ୍ଟା ଡୁପ୍ଲିକେଟ୍ କେନ୍ତା କି ଚିହ୍ନବେ, କାଜୁ କେନ୍ଟା ଡୁପ୍ଲିକେଟ୍ କେନ୍ଟା କାଣା, ସବୁ ଆମକୁ ବତାଲେ। ବହୁତ ବଢ଼ିଆ ଏକ୍ସପିରିଏନ୍ସଟା ରହେଲା। ସବୁ ପ୍ରକାର ଗଛ ବି ଦେଖିଲୁ, ବହୁତ ଭଲ ଲାଗଲା। ତ ଇଟା ମିସ୍ ନାଇଁ କରବେ ଆପଣମାନେ ଯଦି ଆସୁଛନ୍ ବେଲେ। ଇନକେ ଆସିକି ଆକ୍ଚୁଆଲି ବହୁତ ଭଲ ଲାଗଲା। ସବୁ ମସଲା ଗଛ ମାନେ ବି ଦେଖିପାରିଲୁ ଆଉ ଗୋଆର ଅଥେଣ୍ଟିକ୍ ଫୁଡ଼୍ ବି ଟେଷ୍ଟ କଲୁ, ତ ୱର୍ଥ ଇଟ୍ ଥିଲା। ତାପରେ ଆମେ ବସିଗଲୁ ନେକ୍ସଟ ଲୋକେସନ୍, ଏଇଟା ଆମେ ପହଞ୍ଚି ଆସିଲୁ।
ଏଇଟା ଆମେ ମଙ୍ଗେଶକର ଟେମ୍ପଲ୍ ଯାଉଛୁ, ଯେନ୍ଟାକି ଶିବଜୀଙ୍କର ମନ୍ଦିର। ଆଉ ବହୁତ ଭଲ ଜାଗାରେ ଅଛି। ଦେଖୁନ୍ କେତେ ବଢ଼ିଆ ଭିଉ, ସବୁ ଯାଉଛନ୍। ମନ୍ଦିର ଠାନୁ ଦେଖୁଛେ ମୁଇଁ। ଏଇଟା ଦେଖୁନ୍ ମଙ୍ଗେଶ ମନ୍ଦିର। ଏଇଟା ହଉଛି ମଙ୍ଗେଶ ଟେମ୍ପଲ୍। ବହୁତ ବଢ଼ିଆ ସୁନ୍ଦର ଦିଶୁଛି ପୁରା ଦେଖୁନ୍। ଏଇଟା ଶିବଜୀଙ୍କର ମନ୍ଦିର।
ଆକ୍ଚୁଆଲି ଇଭିନିଂ ଟିକେ ହେଲାକେ ଭଲ୍ ଲାଗଲା। ଆପଣକେ କହେମି, ଯଦି ଆମେ ତ ଯାଇଥିଲୁ ଅକ୍ଟୋବରରେ, ଯଦି ବି ଅକ୍ଟୋବରରେ ଆସୁଛନ୍ ବେଲେ ବି ବହୁତ ହି ଖରା, ତ ଆପଣମାନେ ରିସ୍କ ନାଇଁ ନେବେ, ସକାଳୁ ସ୍କୁଟିରେ ନାଇଁ ବୁଲବେ, ବହୁତ ମାନେ ବହୁତ ଖରା ଥିଲା। ତ ଇଟା ଆମେ ରିଟର୍ନ କରୁଛୁଁ ନ, ଟିକେ ରେଷ୍ଟ କର୍ମୁ, ତାପରେ ନାଇଟ୍ରେ ବୁଲିଯିମୁ। ତ ନାଇଟ୍ରେ ଆକ୍ଚୁଆଲି ଗୋଆରେ ବୁଲବାର୍ ବହୁତ ମଜା। 4 ବଜେ ତକ୍ ହେସି ଗୋଆରେ ପାର୍ଟି, ନାଇଟ୍ ପାର୍ଟି ଲାଗି ବେଶୀ ଫେମସ୍ ହେ ଗୋଆ। ତ ସେଥିଲାଗି ଇଟା ଆମେ ରିଟର୍ନ କରୁଛୁଁ ନ। ଡେ 1ରେ ତ ଆମେ ବୁଲଲୁ ସାଉଥ୍ ଗୋଆ, ତ ଡେ 2ରେ ନର୍ଥ ଗୋଆ ଯିମୁ। ତ ନର୍ଥ ଗୋଆର କେନ୍ କେନ୍କେ ଯିମୁ ଆପଣକେ ସବୁ ଡିଟେଲ୍ ବତାମି। ଆଉ କେତେ କାଣା ପ୍ରାଇସ୍, କ୍ରୁଜ୍ ପାର୍ଟି କର୍ମୁ, କେତେ କାଣା ପ୍ରାଇସ୍, ପ୍ୟାକେଜ୍ କେନ୍ଟା ନେଇଥିଲୁ କାଣା, ସେଥିଲାଗି ଗୋଟେ ଏକ୍ସଟ୍ରା ଭିଡ଼ିଓ ଆନମି। ସବୁ ଆପଣଙ୍କୁ ଡିଟେଲରେ ବତାମି। ଯଦି ବି ଆପଣମାନେ ଗୋଆ ପ୍ଲାନ୍ କରୁଛନ୍, ତ ପ୍ଲିଜ୍ ଆପଣମାନେ ନେକ୍ସଟ ଭିଡ଼ିଓକେ ୱେଟ୍ କରୁନ୍, ସବୁ ଜିନିଷ ଆପଣମାନେ ଜାଣିପାରିବେ। ତ ଆଉ ଭିଡ଼ିଓଟା କେନ୍ତା ଲାଗଲା ଯେ କମେଣ୍ଟସରେ ସିଓର ଜଣାବେ। ଲାଇକ୍ କରବାଟା ନାଇଁ ଭୁଲବେ। ପ୍ଲିଜ୍ ଲାଇକ୍ କରୁନ୍, ସେୟାର କରୁନ୍। ଯେନ୍ମାନେ ମୋର୍ ଭିଡ଼ିଓକେ ଦେଖୁଛନ୍ ଆଉ ମୋର୍ ଚ୍ୟାନେଲ୍କେ ଏତେ ତ ସବସ୍କ୍ରାଇବ୍ ନାଇଁ କରିଥିଲି, ପ୍ଲିଜ୍ ଭାଇ ଯାଇକିନା ସବସ୍କ୍ରାଇବ୍ କରିଦଉନ୍ ଆଉ ସାଇଡ଼୍ରେ ଯେନ୍ ବେଲ୍ ଆଇକନ୍ ଅଛି ପ୍ରେସ୍ କରିଦଉନ୍, ତାକି ଯେତେବେଲେ ବି ନ୍ୟୁ ଭିଡ଼ିଓ ଅପଲୋଡ଼ କରମି ଆପଣମାନଙ୍କ ପାଖକେ ନୋଟିଫିକେସନ୍ଟା ପଲାବା। ତ ଆଜି ଏତ୍କି ରହୁଛେ, ଫେର୍ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସ୍ମି। Bye, have a nice day.